ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶନାମା ଠିକ୍ ନା ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶନାମା ଠିକ୍? ଆଜିର ସମାଜରେ ଜମି ବାଡ଼ିର ବିବାଦକୁ ନେଇ ଅନେକ ଧନ ଜୀବନ ନଷ୍ଟ ହେଉଥିବାର ଦେଖାଯାଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅଧୀନସ୍ଥ ଚଉରା ବାରିମୂଳ ପଞ୍ଚାୟତର ଭିତର ବମ୍ଫ ଗ୍ରାମର 200ରୁ ଅଧିକ ଲୋକ ଅନେକ ଦିନରୁ ଗତାଗତ କରୁଥିବା ସରକାରୀ ରାସ୍ତାରେ ସେହି ଗ୍ରାମର ପରୀକ୍ଷିତ ମଲ୍ଲିକ ମାନ୍ୟବର କୋର୍ଟଙ୍କ ଜରିଆରେ ରୋଡକୁ ଲାଗି ରହିଥିବା ନିଜର ଚାଷ ଜମିଟିକୁ ବିଗତ ବର୍ଷା ଦିନରେ ମାପ କରିଥିଲେ, ଯାହାଫଳରେ ଗ୍ରାମବାସୀମାନେ ଯାତାୟାତ କରୁଥିବା ରାସ୍ତାଟି ପରୀକ୍ଷିତ ମଲ୍ଲିକଙ୍କ ଚାଷ ଜମିରେ ଯାଉଥିବାର ମାପ କରି ଦର୍ଶାଇଥିଲେ। କୋର୍ଟ ପକ୍ଷରୁ ଆସିଥିବା ଅମିନ ଏନେଇ ଦର୍ଶାଇଛନ୍ତି, ଯାହାଫଳରେ ନିଜ ଜାଗା କହି ପରୀକ୍ଷିତ ମଲ୍ଲିକ ଗ୍ରାମବାସୀ ଚାଲୁଥିବା ରାସ୍ତାଟିକୁ ସମ୍ପୂର୍ଣ୍ଣ ଖୋଳି ଦେଇଥିବା ଭଳି ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ସରକାରୀ ରାସ୍ତାଟିକୁ ମାପ କରି ବାହାର କରିବା ପାଇଁ ଅଭିଯୋଗ କରିଥିଲେ, ଯାହାଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆର୍ଡ ତହସିଲଦାର, ସ୍ଥାନୀୟ ଆର୍ଆଇ ତଥା ପଞ୍ଚାୟତର ଲୋକପ୍ରତିନିଧି ସରପଞ୍ଚ ସଂକର୍ଷଣ ପରିଡ଼ା ତଥା ପଞ୍ଚାୟତର ଲୋକପ୍ରତିନିଧି ସରପଞ୍ଚ ସଂକର୍ଷଣ ପରିଡ଼ାଙ୍କ ଉପସ୍ଥିତିରେ ପୁନର୍ବାର ମାପ କରି ରାସ୍ତାଟିକୁ ଚିହ୍ନଟ କରିଥିବା ରାସ୍ତାକୁ ପରୀକ୍ଷିତ ମଲ୍ଲିକ ମାନି ନଥିଲେ। କୋର୍ଟର ମାପକୁ ମାନିନେଇ ନିଜ ଜାଗା କହି ରାସ୍ତାଟିକୁ ଖୋଳି ବାଡ଼ବନ୍ଦୀ ଜାଗାକୁ ଦଖଲ କରିଥିବା ବେଳେ ଗ୍ରାମବାସୀମାନେ ଯିବା ଆସିବା କରିବାରେ ବାଧା ସୃଷ୍ଟି ହେବା ନେଇ ବିରୋଧ କରିବା ଭଳି ଦୁଇ ପକ୍ଷରୁ ଗଣ୍ଡଗୋଳ ସୃଷ୍ଟି ହୋଇ ଏକ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଲାଗିଛି, ଯାହାଫଳରେ ପ୍ରକୃତ ଘଟଣା ବିଷୟରେ ଜାଣିବା ପାଇଁ ଆମ ପ୍ରତିନିଧି ସ୍ଥାନୀୟ ତହସିଲଦାରଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ତେବେ ଆସନ୍ତୁ ଶୁଣିବା ସାର୍ ଯାହା ସତ୍ୟାସତ୍ୟ ଉପରେ ମତ ପ୍ରକାଶ କରିଥିଲେ।
Hello, hello, hello.
Hello.
Sir, ନମସ୍କାର ସାର୍, ନମସ୍କାର।
ନମସ୍କାର, ହଁ।
ହଁ ସାର୍, ଗଣମାଧ୍ୟମ ପ୍ରତିନିଧି କେନ୍ଦ୍ରାପଡ଼ା ଜିଲ୍ଲାରୁ ସାର୍ କହୁଥିଲୁ।
କୁହନ୍ତୁ।
ସାର୍, ଆମର ଜଅଁରା ବାରିମୂଳ ପଞ୍ଚାୟତର ଗୋଟେ ସାର୍ ଜମିବାଡି ପ୍ରୋବ୍ଲେମ ଥିଲା। ଆପଣ ବି ସେଠି ଯାଇଥିଲେ ସାର୍, ଆଡିସନାଲ ଆମର ତହସିଲଦାର ଯାଇଥିଲେ। ସେ ଯୋଉ ଡିସ୍ପ୍ୟୁଟ ଟା ମାପ ହେଇଥିଲା ସାର୍।
ହଁ, ମାପ।
ଏ ବିଷୟଟା ଜାଣିବା ପାଇଁ ଚାହୁଁଛୁ। କାଲି ସେ ଲୋକମାନେ ସବୁ ଅସୁବିଧାରେ ଥିଲେ, ତାଙ୍କର ଗ୍ରାମବାସୀ ମାନେ ଯୋଉ ରୋଡ ଟାକୁ ବନ୍ଦ କରିଛନ୍ତି ଜଣେ ଲୋକ।
ନାଇଁ, ସେ କଣ ହେଇଛି, ଆଗରୁ ସେ ଯୋଉ ଅକ୍ଟୋବର ମାସରେ ଧାନ ଅଛି, ପାଣି ଅଛି।
ଆଜ୍ଞା ସାର୍।
ସେଇ ସମୟରେ ତାର ଡାକିକିରି ଗୋଟେ ଅମିନକୁ କୋର୍ଟରୁ ପ୍ରେୟାର କରିକିରି ମାପ କରେଇଛି। ମାପ କଲା ପରେ ସେ ଯୋଉ ଜାଗାକୁ ଯୋଉଠୁ ଆସିବା କଥା ଠିକ ସେ ସେଇ ଜାଗାକୁ ଆସିନି। କିନ୍ତୁ ଗତକାଲି ଯୋଉଠି ତାଙ୍କରି ପ୍ରେସିଡେଣ୍ଟ ଯିଏ ମାପ କରିଥିଲେ ଲୋକ ଆସିକିରି, ସିଏ ତାଙ୍କରି ପ୍ରେସିଡେଣ୍ଟ ମାପ କଲାକୁ ରାସ୍ତା ବାହାରିଲା।
ଆଜ୍ଞା ସାର୍।
ରାସ୍ତାକୁ ଚିହ୍ନଟ କରିଦିଆଯାଇଛି ଆଉ।
ନା ସାର୍, ଯୋଉଟା ରାସ୍ତା ବାହାରିଲା ସେଇଟା ଆକ୍ଚୁଆଲି ଆମର ରାଇଟ ରାସ୍ତା ତ?
ହଁ, ରାସ୍ତା ଅଛି, ରାସ୍ତା ଅଛି।
କିନ୍ତୁ ସାର୍, ଏଠି ସେ ଯୋଉ ଲୋକର ବିଲଟା ଯୋଉ ରୋଡ ଟା ଖୋଳିଛନ୍ତି, ସେ ବ୍ୟକ୍ତି କହୁଛନ୍ତି ଯେ ପ୍ରଶାସନ ଏଠି ପଇସା ନେଇକି ଏକତରଫିଆ କାମ କରିଛନ୍ତି, ଆମ ଜାଗାଟାକୁ ରୋଡ କହୁଛନ୍ତି।
ଆରେ, ଏମିତିଆ କହିକି ଆଉ ଥରେ ତାଙ୍କ ମାପ କରାଯାଉ, କଣ ଅସୁବିଧା?
ନାଇଁ, ବର୍ତ୍ତମାନ ସେ ରୋଡ ଟା ବନ୍ଦ କରିଛନ୍ତି, 150 200 ଘର ଅସୁବିଧାରେ ଅଛନ୍ତି।
ଭୁଲ କରିଛନ୍ତି, ରାସ୍ତା ଅଛି।
ଆଚ୍ଛା, ତାହେଲେ ବର୍ତ୍ତମାନ ସାର୍ କଣ କରାଯାଇ ପାରିବ ସେ ରୋଡ ଟା ଯୋଉ ବନ୍ଦ କରିଛନ୍ତି?
ଯାହାଫଳରେ ଗ୍ରାମବାସୀମାନେ ବହୁତ ବିଡ଼ମ୍ବର ସହିତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ତୁରନ୍ତ ଏହାର ସତ୍ୟାସତ୍ୟ ପ୍ରମାଣିତ କରି ଗ୍ରାମବାସୀମାନଙ୍କୁ ରାସ୍ତାଟି ପ୍ରଦାନ କରିବେ, ନଚେତ ଆଗାମୀ ଦିନରେ ଅନେକ ନିରୀହ ଜୀବନ ଯାଇପାରେ ବୋଲି ତାହା ଦେଖିବାକୁ ବାକି ରହିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେ ଦୂର ସଠିକ୍ ରାସ୍ତାଟି ପ୍ରଦାନ କରାଯାଉଛି।
ମୋ ନାଁ ହେଉଛି ବିଜୟ କୁମାର ମଲ୍ଲିକ, ଭିତର ବମ୍ପୁ ଗ୍ରାମ। ମୋ ଗ୍ରାମ ହେଉଛି ଭିତର ବମ୍ପୁ ଆଉ ଜହରାବାଣୀ ଗ୍ରାମ ପଞ୍ଚାୟତ ଆଉ ଆମର ବ୍ଲକ ହେଉଛି ଡେରାବିଶ। ଯେହେତୁ ଆମର 100 ବର୍ଷର ରାସ୍ତା ଏଇଟା ଥିଲା ଆଉ 20 କୋଡ଼ି ରାସ୍ତା ଥିଲା, ବର୍ତ୍ତମାନ ଏଇ ରାସ୍ତାର ଅବରୋଧ ହେଇଛି। ବର୍ତ୍ତମାନ ଆମର ପିଲା ଛୁଆ, ମା, ଆମର ଆଜି ପେସେଣ୍ଟ ବୁଢ଼ା, ମୋ ନିଜର ବାପା ବି ଅଛନ୍ତି, ତାଙ୍କର ଭାଇ ବି ଅଛନ୍ତି। ପୁରା ପେସେଣ୍ଟ ସିରିୟସ୍, ମାନେ ପାରାଲିସିସ୍ ପେସେଣ୍ଟ। ମୋ ବାପା ପାରାଲିସିସ୍, ଆଙ୍କର ଟିକେ ଡାଇବେଟିସ୍ ପେସେଣ୍ଟ, ଏବେ ସିରିୟସ୍ ବଢ଼ିଯାଇଛି। ସେମାନେ ଆମେ ଯିବା ଆସିବା କରିପାରୁନୁ। ବର୍ତ୍ତମାନ ନା ଆମେ ଯାଇପାରୁଛୁ, ନା ଆସିପାରୁଛୁ, ନା ପିଲା ସବୁ ସ୍କୁଲକୁ ଯାଇପାରୁଛନ୍ତି, ନା ଆସିପାରୁଛନ୍ତି, ନା ଆମେ ଗଣ୍ଡା ଖାଇବାକୁ ଯାଇପାରୁଛୁ, ନା ଆମ୍ବୁଲାନ୍ସ ଗାଡ଼ି ଆସିଲେ ଭିତରକୁ ଯାଇପାରୁଛୁ। ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ ଆମର ଆସିଥିଲେ, କାଲି ତହସିଲଦାର ଆସିଥିଲେ, ବର୍ତ୍ତମାନ କାଲି ଗଭର୍ଣ୍ଣମେଣ୍ଟ ଆର୍ଆଇ ଆସିଥିଲେ, ମାପିଥିଲେ। ମାପିଥିଲା ଭିତରେ ଆମକୁ ଗୋଟିଏ ପ୍ରତିଶ୍ରୁତି ଦେଲେ, କହିଲେ ଆଜ୍ଞା ସାଇନ୍ ସମସ୍ତେ କରନ୍ତୁ। ଆମେ ଆଜ୍ଞା ସାଇନ୍ କଲୁ। ମୁଁ କହିଲି ଆମେ ସାଇନ୍ କରିବୁ ଗୋଟିଏ କଣ୍ଡିସନରେ, ନା ଏଇଠି ଯେଉଁଠି ରାସ୍ତା ଥିଲା ସେଇଠି ରାସ୍ତା ଅଛି, ଆପଣମାନେ ଏଇ ରାସ୍ତାରେ କାରବାର ହେଇପାରିବେ। ବର୍ତ୍ତମାନ।
ବର୍ତ୍ତମାନ ଆଜି ସକାଳୁ ଦେଖିଲାକୁ ମୁଁ ଆସିଲା ବେଳକୁ ମୋର ବାପା ଟିକେ ସିରିୟସ୍ ଅଛି। ମୁଁ ମେଡ଼ିସିନ ନେଇକି ଆସିବା ଦ୍ୱାରା ମୁଁ ବ୍ୟସ୍ତ। ମୁଁ ସକାଳୁ ଠାରୁ ଏଇଠି ବସିଛି, ଖାଇନି ଏପର୍ଯ୍ୟନ୍ତ। ମୋର ବି ଗୋପାଳ ଦାଦା ବି ଅଛନ୍ତି, ସିଏ ବି ଅଛନ୍ତି, ମୋର ଭାଇ ବନ୍ଧୁ ମାନେ ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି। ଆମେମାନେ କେହି ଖାଇନୁ କି ଯାଇପାରୁନୁ କି ଯିବା ଆସିବା ପାରୁନୁ। ଅବଶ୍ୟ ମୋର ବାପାଙ୍କୁ ଏପର୍ଯ୍ୟନ୍ତ ମୁଁ ମେଡ଼ିସିନ ଖଣ୍ଡେ ବି ଦେଇପାରୁନି। ମୋ ବାପା ଯଦି ଆଜି କ'ଣ ମରିଯାଏ, ତାହେଲେ ଗଭର୍ଣ୍ଣମେଣ୍ଟ ଦାୟୀ, ପ୍ରଶାସନ ବି ଦାୟୀ। ମୁଁ ବର୍ତ୍ତମାନ ଯାଇପାରୁନି, ମୁଁ ବର୍ତ୍ତମାନ ଇଏ ଅନ୍ଧକାର ଅଛି, ତାହେଲେ ଆମେ କିଛି କରିବୁ କ'ଣ ଆମେ?
ମୁଁ ଅନ୍ତର୍ଯାମୀ ପଟ୍ଟନାୟକ, ଭିତରମ୍ପୁ ଘର, ଗ୍ରାମ ପଞ୍ଚାୟତ ଆମର ଜହରାବାରି, ଡେରାବିଶ ବ୍ଲକ। ଆମେ କାଲି ଆମର ରାସ୍ତା ମପାଚୁପା ହେଉଥିଲା। ପ୍ରଶାସନଙ୍କ ତରଫରୁ ପ୍ରଶାସନିକ ଆଡ଼ିସନାଲ ତହସିଲଦାର ଆସିଥିଲେ ଏବଂ ମାପି ଚୁପିଲେ, କିନ୍ତୁ କହିଲେ ଯେ ବର୍ତ୍ତମାନ ଆମେ ସିଦ୍ଧାନ୍ତ କରିବା ପର୍ଯ୍ୟନ୍ତ ତୁମେ ଏ ରାସ୍ତାକୁ ସଫା କରିକିରି ଚଳପ୍ରଚଳ ହୁଅ, ଏଇନାକି ରାସ୍ତାକୁ କେହି ବନ୍ଦ କର ନାହିଁ। କିନ୍ତୁ ସକାଳୁ ଆମେ ପିଲା ନେଇ ସ୍କୁଲକୁ ଆସିଲା ବେଳକୁ ଦେଖିଲା ବେଳକୁ ରାସ୍ତା ଟୋଟାଲ ବନ୍ଦ ହେଇଛି। ଯେତେବେଳେ ବନ୍ଦ ହେଇଯାଇଛି, ଆମେ ଆଉ କାହାକୁ କିଛି ନ କହି ଆମେ ସେଇଠି ଠିଆ ହେଇକି ରହିଲୁ। ଆମେ କହିଲୁ, ଦେଖ, ଆମେ ଫେରି ଯାଉଛୁ, ଫଟୋ ଉଠେଇବା ପାଇଁ ଇଏ ହେଲୁ। ଆମକୁ ଫଟୋ ଉଠେଇବାକୁ ଆମକୁ ବିରୋଧ କଲେ। ହଁ, ସେଇଠୁ ଆମେ ଆଉ କିଛି ଉପାୟ ନ ପାଇ ଆମେ ଯାଇ ଜିଲ୍ଲାପାଳ ମହୋଦୟଙ୍କୁ ଯାଇକିରି ଭେଟିଲୁ। ଜିଲ୍ଲାପାଳ କହିଲେ, ମୁଁ ତୁରନ୍ତ ଆର ପଦକ୍ଷେପ ନେଉଛି ଆଉ ତହସିଲଦାରଙ୍କୁ କହୁଛି, ଆଇସିଙ୍କୁ କହୁଛି, ସିଏ ଯାଇ ପହଞ୍ଚିବେ। ଆମେ ଆସି ଅପେକ୍ଷା କରି ବସିଛୁ, ଏପର୍ଯ୍ୟନ୍ତ ଖାଇନୁ ପିଇନୁ। ଆମେ 20-25 ଜଣ ଲୋକ ଯାଇଥିଲୁ। ଆମର ସେଠି ଯେଉଁ 40 ଜଣ ପରିବାର ଅଛନ୍ତି, ହଁ, ତା ଭିତରୁ ଆମେ ଯାଇଥିଲୁ ଜିଲ୍ଲାପାଳଙ୍କୁ ଭେଟି ଫେରି ଆସୁ, ଏପର୍ଯ୍ୟନ୍ତ ତହସିଲଦାର ଆସିଲେ ନାହିଁ ନା ଜିଲ୍ଲା ପ୍ରଶାସନ। ଏ ଫଟୋ ଉଠିବା ନେଇ, ହଁ, ତା ଭିତରେ ଉଭୟ ପକ୍ଷ କହିଲେ ନୁହେଁ, ସେମାନେ ଆମକୁ ବିରୋଧ କରୁଛନ୍ତି, ଏଠି କାହିଁକି ତମେ ଭିଡ଼ିଓ କରୁଛ? ଏ ଭିଡ଼ିଓକୁ ନେଇକିରି ଗଣ୍ଡଗୋଳଟା ସୃଷ୍ଟି ହେଉଛି। ଏ ଗଣ୍ଡଗୋଳର ନହେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ସରକାର ସ୍ତରରେ ଅନୁରୋଧ କରୁଛୁ, ଆମର ଏଠି ଶାନ୍ତି ଶୃଙ୍ଖଳା ଭାବରେ ଆମର ଯିବା ଆସିବା ପାଇଁ ଆମକୁ ସରକାର ରାସ୍ତା ଦେଉ। ଏ ରାସ୍ତାର ପ୍ଲଟ୍ ହେଉଛି 718 25 ଡିସମିଲ, କିନ୍ତୁ ଦେଖିଲା ବେଳକୁ ଆମେ 1 ଡିସମିଲ ଜାଗା ପାଉନାହୁଁ ଯେ ଆମେ ପାଦରେ ଟିକେ
ନା ଟିକେ କୁହନ୍ତୁ।
ମୋ ନାଁ ଅଞ୍ଜନା କୁମାରୀ ମଲ୍ଲିକ, ଗ୍ରାମ ଭିତର ବମ୍ପୁ, ପଞ୍ଚାୟତ ହେଲା ଜଅଁରା ବାରିମୂଳ। ଆମର ଏ ରାସ୍ତା ସକାଶେ ସବୁବେଳେ ଝଗଡ଼ା ହାଟି ଲାଗୁଛି। ଆମ ଢିଅ ହାଣି ପକେଇଚିନି, ଆଉ ଯାଇ ଆସିପାରୁନାହାନ୍ତି। ପିଲା ଛୁଆ ହଇରାଣ। ସକାଳୁ ଆମେ ଖାଇନୁ ପିଇନୁ, ସେମିତି ଗାଧେଇ ପାଧେଇକି ବୁଲୁଛୁ, ଏକର ସେକର ହେଉଛୁ। ଖିଆ ନାହିଁ ପିଆ ନାହିଁ, ସେମିତି ଉପାସ ପଡ଼ିଛୁ। ରାସ୍ତା ନାହିଁ, ବାର ବସେଇ ଦେଉଚିନି, ଆମକୁ ଶୋଧୁଚିନି। ମୋ ଦାଦିକି ଗୋଟା ବାଡ଼େଇକି ଦଦରା କରିଚିନି, ତଣ୍ଟିଆ ଫଟିଆ ମାରିଚିନି। ଆମର ସେ ବଢ଼େଇ ଘର ଦାଦାକୁ ମାରିକି ଦଦରା କରିଚିନି, ଆଉ ସେ ଗୋପାଳ ଦା ପୁଅକୁ ମାରିବାକୁ ଛୁଟି ଆଇଲେ।
ଜିଲ୍ଲା ପ୍ରଶାସନକୁ କ'ଣ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି?
ଜିଲ୍ଲା ପ୍ରଶାସନକୁ ଆମେ ଜଣାଉଛୁ, ଆମର ରାସ୍ତା ଦରକାର। ଆମର ଆଉ କିଛି ଦରକାର ନାହିଁ, ଆମର ରାସ୍ତାଟା ଦରକାର।
କେନ୍ଦ୍ରାପଡ଼ାରୁ ଅକ୍ଷୟ ମଲ୍ଲିକଙ୍କ ରିପୋର୍ଟ, G9 Odia.